ସୋସିଆଲ ମିଡିଆରେ ଇଜ୍ଜତ ବିକ୍ରି ପରେ ତାତିଲେ ରମାଦେବୀ ଛାତ୍ରୀ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ଅଭିଯୁକ୍ତ ଗିରଫ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଧମକ। ମାଷ୍ଟରମାଇଣ୍ଡକୁ ଖୋଜୁଛି ପୋଲିସ। ଗାଁରେ ବସି ସହରରେ ଲୁଟ୍। ପ୍ରାୟ 50 ଲକ୍ଷ ଟଙ୍କା ଏଟିଏମ୍ ଠକେଇର ବଡ଼ ଖୁଲାସା। ଉତ୍ତରାଖଣ୍ଡରୁ ଚାଇନା ଭାଇରସ ବ୍ୟବହାର କରି ଟ୍ୱିନ୍ ସିଟିରେ ଚୋରି, ମାଷ୍ଟରମାଇଣ୍ଡ ଗିରଫ। ଧରିତ୍ରୀର ଏକୋଇଶିଆ କରିବେ ଜିଲ୍ଲାପାଳ। ଡାକ୍ତର କହିଲେ ସ୍ଥିର ଅଛି ସ୍ୱାସ୍ଥ୍ୟାବସ୍ଥା। ସେପଟେ ନିର୍ଦ୍ଦୟୀ ବାପା ମାଙ୍କୁ ଖୋଜୁଛି ପୋଲିସ। ଡାକ୍ତରଖାନା ଉପରେ ନଜର। ପୁଅ ଆଣ, ନହେଲେ ଛାଡ଼ିବୁନି ଡାକ୍ତରଖାନା। ସମ୍ବଲପୁରରେ ମାର ଆକୁଳ ନିବେଦନ। ସୋସିଆଲ ମିଡିଆରେ ବୁଲିଲା ପିଲା ଚୋରଣୀର ଫଟୋ। ଆଶା ଅଙ୍ଗନବାଡି କର୍ମୀଙ୍କ ସାହାଯ୍ୟ ନେଲା ପୋଲିସ। ବିଜେପି ଜାତୀୟ କାର୍ଯ୍ୟକାରିଣୀକୁ 19 ଦିନ, ବସିଲା ପ୍ରସ୍ତୁତି ବୈଠକ। ସେପଟେ ଗୋଟି ଚାଳନା ପାଇଁ ନବୀନ ତୟାର। ମନ୍ତ୍ରୀ ଅଧିକାରୀଙ୍କୁ ବଦଳାଇବେ, ଦିଲ୍ଲୀ ପଲିଟିକ୍ସକୁ ନିଜ ହାତକୁ ନେବେ। ସ୍ୱର୍ଗଦ୍ୱାରକୁ ଆଉ ନାହିଁ ନିଶୁଣି। ପୁରାଣ ବର୍ଣ୍ଣିତ ସ୍ଥାନରେ ଠିଆ ହୋଇଛି ଗେଷ୍ଟ ହାଉସ୍। ପୁରୁଣା ରେକର୍ଡରୁ ମିଳିଲା ଜବରଦଖଲର ପ୍ରମାଣ। ଲାଗିଲା ରାଜନୀତିର ରଙ୍ଗ। ସୋସିଆଲ ହେଲେ ନବୀନ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ବିନା ଓୟୁଏଟି ଛାତ୍ରଛାତ୍ରୀଙ୍କୁ ଭେଟିଲେ, ସେଲ୍ଫି ନେଲେ। ଲଞ୍ଚରେ କୃଷି ବିଶ୍ୱବିଦ୍ୟାଳୟର ଜୈବିକ ଛତୁର ନେଲେ ମଜା। ସୁନ୍ଦରୀଙ୍କ ସହ ସେଲ୍ଫି ନେଲେ ସାଂସଦ। ପଥୋତ୍ସବରେ ଚାଲିଲା ବାବା ପାଟଶାଣୀଙ୍କ ଜଲୱା। କହିଲେ ଫଟୋ ଉଠାଇଲେ ଚୋରି ହେବ ମନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ସୋସିଆଲ ମିଡିଆରେ ଦେହଜୀବୀ ବନାଇବା ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ଗୋଟିଏ ପଟେ ଫେସବୁକରେ ଅଶ୍ଳୀଳ କମେଣ୍ଟ ଓ ଅନ୍ୟପଟେ ପୋଲିସ ପାଉନି ଏହା ପଛର ମାଷ୍ଟର ମାଇଣ୍ଡକୁ। ଚର୍ଚ୍ଚା ହେଉଛି ଆରୋହୀ କ୍ରିଏସନ ପେଜ୍ର ମାଲିକ ସୁଜିତ ସାହୁ ଫେରାର। ଏସବୁ ଭିତରେ IT ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଛାତ୍ରୀଙ୍କ ଭିତରେ ଭାଳେଣି, ସୋସିଆଲ ମିଡିଆରେ ଇଜ୍ଜତ ବିକ୍ରି ହୋଇଛି। ମାମଲା ଦେବାର 24 ଘଣ୍ଟା ହେଲାଣି, ହେଲେ ପୋଲିସ କିନ୍ତୁ ଅଭିଯୁକ୍ତର ଟେର୍ ପାଉନି। ସ୍ଥିତି ବିଗିଡ଼ିବା ଭୟରେ ଏକାଠି ହୋଇଥିଲେ ରମାଦେବୀ ଛାତ୍ରୀ। ବିଶ୍ୱବିଦ୍ୟାଳୟର 60ରୁ ଅଧିକ ଛାତ୍ରୀଙ୍କୁ ସୋସିଆଲ ମିଡିଆରେ ଦେହଜୀବୀ ଭାବେ ଚିତ୍ରଣ କରାଯିବା ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି। ଦୋଷୀଙ୍କୁ ତୁରନ୍ତ ଗିରଫ କରାନଗଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ବି ଦେଇଛନ୍ତି।
ଦେଖନ୍ତୁ, ଆମେ ତ ଏଇ ଜିନିଷଟାକୁ ଦେଖିଛୁ, ଆମେ ଆଉ ପଦକ୍ଷେପ ନେଇଛୁ। ଆଉ ଏବେ ଆମେ ଯଦି ବି ପୋଲିସ ଷ୍ଟେସନରେ ଏଫଆଇଆର୍ ବି ଦେଇଛୁ, ସେମାନେ ଯଦି କିଛି କରୁନାହାନ୍ତି, ଦେନ୍ ଆମେ କ୍ରାଇମ୍ ବ୍ରାଞ୍ଚକୁ ଯିବୁ। ତ କାହିଁକି ନା ଯେତେ ଯାହା ହେଲେ ବି ମୁଁ ଗୋଟେ ରମାଦେବୀର ଷ୍ଟୁଡେଣ୍ଟ, ସେଇ ହିସାବରେ ମୁଁ ଚାହିଁବି କି ମୋ ୟୁନିଭର୍ସିଟିର ପିଲାମାନେ ଯେମିତି ସୁରକ୍ଷିତ ରୁହନ୍ତୁ।
କିଛି ପିଲାଙ୍କ ଫଟୋରେ ଗୋଟେ ଖରାପ କ୍ୟାପସନ ଲେଖି ଛାଡ଼ିଛନ୍ତି। କ'ଣ ଗ୍ୟାରେଣ୍ଟି ଅଛି କି ସେମାନେ କାଲିକି ସେ ଫଟୋକୁ ଏଡିଟ୍ କରି ଖରାପ କରି ଛାଡ଼ିବେନି? କ'ଣ ଗ୍ୟାରେଣ୍ଟି ଅଛି କି କାଲିକୁ ସେମାନେ ଆଉ 100 ପିଲାଙ୍କର ଫଟୋ ଛାଡ଼ିବେନି? ସେଥିରେ ମୋ ଫଟୋ ବି ଥାଇପାରେ। ତ ଏସବୁ ହେବା ପୂର୍ବରୁ ଗୋଟେ ସଚେତନ ନାଗରିକ ହିସାବରେ, ଗୋଟେ ସଚେତନ ଷ୍ଟୁଡେଣ୍ଟ ହିସାବରେ ମୋ କର୍ତ୍ତବ୍ୟ ହେଉଛି କେମିତି କି ଏଇ ଯୋଉ କେସ୍ଟା ହେଇଛି ତାକୁ ଏଇଠି ହିଁ ବନ୍ଦ କରିଦେବା।
ଆମେ ଯେକୌଣସି ସୋସିଆଲ ନେଟୱାର୍କିଂ ସାଇଟ୍ରୁ ତାଙ୍କର ଫଟୋ ନେଇକି ସେଠି ଯାହା ଅଶ୍ଳୀଳ କମେଣ୍ଟ ଦିଆଯାଇଛି, ତ ଫର୍ଷ୍ଟ ଆମର ଡିମାଣ୍ଡ ରହିବ କି ତଦନ୍ତ ତ ନିଶ୍ଚୟ ରହିବା ଦରକାର। ତାପରେ ପିଲାମାନଙ୍କର ଇମେଜ ଯୋଉ ଖରାପ ହେଇଛି, ପିଲାମାନେ ସେମିତି କିଛି ବି କରିନାହାନ୍ତି, ଏଇଟା ଗୋଟେ ଫସେଇ ଦେବା ପାଇଁ କେବଳ ଗୋଟେ ଚକ୍ରାନ୍ତ ସେମାନଙ୍କର।
କିଏ ଆଉ କାହିଁକି ଛାତ୍ରୀଙ୍କ ଇଜ୍ଜତ ସହ ଖେଳିଲା? ଛାତ୍ରୀଙ୍କ ଫଟୋକୁ ସୋସିଆଲ ମିଡିଆରେ କାହିଁକି କରାଗଲା ବ୍ୟବହାର? ଦେହଜୀବୀ ସଜାଇ କ'ଣ ପାଇଲା ଆରୋହୀ କ୍ରିଏସନ? ଏମିତି ତମାମ ଦିଗକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆରମ୍ଭ ହୋଇଛି ରାଜନୀତି। ଡିଏସ୍ଓ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରାଯାଇଛି। ଏହାସହ ଆରୋହୀ କ୍ରିଏସନ ପେଜ୍କୁ ତୁରନ୍ତ ବ୍ଲକ୍ କରିବା ସହ ଘଟଣା ପଛର କାର୍ପଟଦାର ସୁଜିତ ସାହୁଙ୍କ ଗିରଫ ଦାବି ହୋଇଛି।
ଆମର ସଂଗଠନ ଅଲ୍ ଇଣ୍ଡିଆ ଡିଏସ୍ଓ ଛାତ୍ର ସଂଗଠନ, ମହିଳା ସଂଗଠନ ଅଲ୍ ଇଣ୍ଡିଆ ଏମ୍ଏସ୍ଏସ୍ ତରଫରୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ଯେଉଁମାନେ ଅଛନ୍ତି, ବିଶେଷ କରି ଆରୋହୀ କ୍ରିଏସନ ମାମଲା ଯେଉଁଟା କରିଛି, ଏହି ଘଟଣା ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଆମେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦାବି କରୁଛୁ। ଛାତ୍ରୀ ମହିଳାମାନଙ୍କ ସୁରକ୍ଷା ମୁଖ୍ୟତଃ ଆମେ ଦାବି କରୁଛୁ।
24 ଘଣ୍ଟା ବିତିବା ପରେ ବି ବ୍ଲକ୍ ହୋଇନି ଫେସବୁକ୍ ପେଜ୍। ଖୁଲ୍ଲମ ଖୁଲ୍ଲା ବୁଲୁଛି ଛାତ୍ରୀଙ୍କ ଫଟୋ। ଅଭିଯୁକ୍ତ ଫେରାର। IT ଆକ୍ଟରେ ମାମଲା ରୁଜୁ କରି ଛାତ୍ରୀଙ୍କ ବୟାନ ରେକର୍ଡ କରିଛି କମିଶନରେଟ୍ ପୋଲିସ। ହେଲେ ନା ଆରୋହୀ କ୍ରିଏସନର ପତା ମିଳୁଛି ନା ସଂସ୍ଥାର ମୁଖ୍ୟ ସୁଜିତ ସାହୁର।
ଆଉ ତାଙ୍କର ବିଭିନ୍ନ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କୁ ବି ପଚରା ଉଚରା ହେଇଛି। ଆଉ ତାଙ୍କର ଫେସବୁକ୍ ଯେଉଁ ଆକାଉଣ୍ଟରେ ସେମାନେ ଡାଉଟ୍ କରିଛନ୍ତି ଯେ ଅବସେନ୍ କିଛି ମ୍ୟାଟେରିଆଲ ସେଥିରେ ପବ୍ଲିଶ କରାହେଇଛି, ସେ ବିଷୟରେ ଫେସବୁକ୍ ସହିତ ଯୋଗାଯୋଗ କରାହେଉଛି। ଆଉ ହୋପଫୁଲି ବହୁତ ଶୀଘ୍ର ଜଣାପଡ଼ିବ ଯେ ଏଇଟା କାହାର ଜେନ୍ୟୁନ୍ ଆକାଉଣ୍ଟ ଥିଲା ନା ଫେକ୍ ଆକାଉଣ୍ଟ ଥିଲା, ନା କେମିତି କିଏ ପୋଷ୍ଟ କଲା ଆଉ କେମିତି ପୋଷ୍ଟ କଲା।
ସବୁଠାରୁ ବଡ଼ କଥା ହେଉଛି, ସୋସିଆଲ ମିଡିଆରେ ଯେଉଁଭଳି ଭାବେ ଛାତ୍ରୀଙ୍କୁ ବଦନାମ କରାଗଲା, ତାଙ୍କ ଇଜ୍ଜତକୁ ଫେରାଇବ କିଏ? ଆଉ ପୁଲିସ କେବେ ମୁଖ୍ୟ ଅଭିଯୁକ୍ତର ଆଇପି ଆଡ୍ରେସକୁ ପାଇବ?
ବଡ଼ କଥା ହେଉଛି, ଅଭିଯୁକ୍ତ ଜଣକ ଛାତ୍ରୀଙ୍କ ଏସବୁ ଫଟୋ କେଉଁଠୁ ପାଇଲା? ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରୁ ଏସବୁ ଫଟୋ ଲିକ୍ ହୋଇଛି, ତା ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? ଛାତ୍ରୀଙ୍କୁ ବ୍ୟବହାର କରିବାକୁ ବିଧିବଦ୍ଧ ରାକେଟ କାମ କରୁଛି କି? ଭୁବନେଶ୍ୱରରୁ ସତ୍ୟଜିତ ସେନା ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରାୟ 50 ଲକ୍ଷ ଟଙ୍କାର ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ଅଜୟ ଚୌଧୁରୀକୁ ଗିରଫ କଲା କମିଶନରେଟ୍ ପୁଲିସ। ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଆଉ 3 ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି ପୁଲିସ। ସୁନ୍ଦରୀ ସ୍ତ୍ରୀ ଆବଶ୍ୟକତା ପୂରଣ କରିବାକୁ ଯାଇ ଲୁଟ୍ କରିଥିଲା ମାଷ୍ଟରମାଇଣ୍ଡ। ଆଉ ଲୁଟ୍ ପଛରେ ଥିଲା ମାଷ୍ଟର ପ୍ଲାନ୍।
ହଲିଉଡ ଫିଲ୍ମ ଷ୍ଟାଇଲରେ ଏଟିଏମ୍ ଲୁଟ୍, ପାସୱାର୍ଡ ଖୋଲୁଥିଲା ଚାଇନା ଭାଇରସ। 40,000 କିଲୋମିଟର ଘୁରିଲା ପରେ ପୋଲିସ କଲା ପର୍ଦ୍ଦାଫାଶ। ସୁନ୍ଦରୀ ସ୍ତ୍ରୀର ଖୁସି ପାଇଁ ଲୁଟ୍ କରିଥିଲା ଏଟିଏମ୍। ହଲିଉଡ ଫିଲ୍ମର କାହାଣୀ ଭଳି ହେଉଥିଲା ଏଟିଏମ୍ ଲୁଟ୍। ନା ଥିଲା ଫାଇଟ୍, ନା ଥିଲା ଆକ୍ସନ। ବୁଦ୍ଧିର କୁପ୍ରୟୋଗ କରି ହେଉଥିଲା ଏଟିଏମ୍ ଲୁଟ୍। ମାତ୍ର କେଇ ମିନିଟ୍ରେ ଆଖି ପିଛୁଳାକେ ଗାୟବ ହୋଇଯାଉଥିଲା ଟଙ୍କା। ଆଉ ଏ ହେଉଛି ଏଟିଏମ୍ ଲୁଟ୍ର master mind Ajay Choudhury.
Arrest the accused Ajay Chaudhary from the Uttarakhand and about 8 lakhs from their bank account we are able to recover. There are 3 more persons who has to be arrested.
ଲୁଟ୍ ପୂର୍ବରୁ ଏଟିଏମ୍ ଗୁଡ଼ିକରେ ୟୁଏସ୍ବି ପୋର୍ଟ ଜରିଆରେ ଅପଲୋଡ ହେଉଥିଲା ଚାଇନା ଭାଇରସ। ଏଟିଏମ୍ର ସ୍କ୍ରିନସଟ୍ ନେଇ ଆରମ୍ଭ ହୋଇଯାଉଥିଲା ଅପରେସନ। ସ୍କ୍ରିନସଟ୍ ପହଞ୍ଚି ଯାଉଥିଲା ବହୁ ଦୂରେ ଥିବା ସାଥୀଙ୍କ ପାଖରେ, ଯେଉଁଠି ଜେନେରେଟ୍ ହେଉଥିଲା ପାସୱାର୍ଡ। କିଛି ସମୟ ଭିତରେ ପାସୱାର୍ଡ ପହଞ୍ଚି ଯାଉଥିଲା ମାଷ୍ଟର ମାଇଣ୍ଡ ପାଖରେ, ଯିଏ ଆରାମରେ ଟଙ୍କା ନେଇ ଚମ୍ପଟ ହୋଇଯାଉଥିଲା।
These persons are using a Chinese malware who they first install with the help of USB port into the ATM, and they reboot it totally, and they take a screenshot of the ATM and send it to their partner sitting remote area who generates the password.
ଏହି ପୁରା ପ୍ରକ୍ରିୟାରେ ମୋବାଇଲ ବଦଳରେ ବ୍ୟବହାର ହେଉଥିଲା ଏକ ସ୍ପେଶାଲ ଆପ୍, ଯେଉଁ ଆପ୍ର ମେମୋରି ମାତ୍ର କେଇ ଘଣ୍ଟା ପରେ ଆପେ ଆପେ ଡିଲିଟ୍ ହୋଇଯାଉଥିଲା, ଯେଉଁଥିପାଇଁ ଏମାନଙ୍କୁ ଠାବ କରିବା ପୋଲିସ ପାଇଁ ହୋଇଥିଲା ଏକ ବଡ଼ ଚ୍ୟାଲେଞ୍ଜ।
Not used the mobile phone. Even they have not used mobile phone for conversation. They were using one app, Wiker, and this Wiker has a self-destruction mode where all communication were removed. After some times, it was making our job more difficult.
ଦୀର୍ଘ 40,000 କିଲୋମିଟର ଘୁରି ବୁଲିବା ପରେ ଠାବ ହୋଇଥିଲା ମାଷ୍ଟର ମାଇଣ୍ଡ। ଉତ୍ତରପ୍ରଦେଶ, ଦିଲ୍ଲୀ, ଉତ୍ତରାଖଣ୍ଡ, କୋଲକାତା, ପଶ୍ଚିମବଙ୍ଗ, ହାଇଦ୍ରାବାଦରେ ଛାନଭିନ କରିବା ପରେ ଶେଷରେ ଉତ୍ତରାଖଣ୍ଡରୁ ପୋଲିସ ହାତରେ ଲାଗିଥିଲା ମାଷ୍ଟର ମାଇଣ୍ଡ। ସୁନ୍ଦରୀ ସ୍ତ୍ରୀର ଆବଶ୍ୟକତା ପୂରଣ କରିବାକୁ ଯାଇ ଅଜୟ ବନିଯାଇଥିଲା ଅପରାଧୀ ଏବଂ ପୋଲିସ ପାଇଁ ବନିଯାଇଥିଲା ମୋଷ୍ଟ ୱାଣ୍ଟେଡ୍। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧର୍ମଶାଳାରୁ ଧରିତ୍ରୀ ଯାଇ ଏବେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ। ଖତ ଗଦାରୁ ଜୀବନ ପାଇ ଫେରିବା ପରେ ତାର ଚିକିତ୍ସା କଥା ବୁଝୁଛି ଜିଲ୍ଲା ପ୍ରଶାସନ। ଏପଟେ ମାଟି ତଳେ ମରିବା ପାଇଁ ପୋତି ଦେଇଥିବା ଅମଣିଷ ବାପା ମାଙ୍କୁ ଖୋଜି ବାହାର କରିବାକୁ ବି ଆରମ୍ଭ ହୋଇଛି ଅଭିଯାନ। ଏଭଳି ନାରକୀୟ କାଣ୍ଡ ପାଇଁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ସେପଟେ ସମାଜରେ କନ୍ୟା ସନ୍ତାନ ଅଲୋଡ଼ା ନୁହେଁ, ଏଭଳି ବାର୍ତ୍ତା ଦେବାକୁ ବିରଜା ମନ୍ଦିରରେ ଧରିତ୍ରୀର ଏକୋଇଶିଆ କରିବାକୁ ଯାଉଛି ଜିଲ୍ଲା ପ୍ରଶାସନ।
କିଏ ସେହି ନୃଶଂସ ବାପା ମା, ଯେ ନବଜାତକକୁ ମାଟିରେ ପୋତିଦେଲେ, ଜନ୍ମ କଲା ଶିଶୁକନ୍ୟାକୁ ମରିବା ପାଇଁ ଛାଡ଼ିଗଲେ? ଯାଜପୁର ଶ୍ୟାମସୁନ୍ଦରପୁରରୁ ମାଟି ତଳୁ ଉଦ୍ଧାର ହୋଇଥିବା କନ୍ୟା ସନ୍ତାନର ଅଭିଭାବକ କିଏ? ମାଟି ତଳୁ ଜିଅନ୍ତା ଫେରିଆସିଥିବାରୁ ଜିଲ୍ଲା ପ୍ରଶାସନ ଶିଶୁଟିର ନାଁ ରଖିଛି ଧରିତ୍ରୀ।
ଆଉ ତାର ପ୍ରକୃତ ପିତାମାତାଙ୍କୁ ଖୋଜିବା ପାଇଁ ଆରମ୍ଭ କରିଛି ଅଭିଯାନ। ଆଙ୍ଗନବାଡି ଓ ଆଶାକର୍ମୀଙ୍କ ସହାୟତାରେ ଏଭଳି ନାରକୀୟ କାଣ୍ଡ କରିଥିବା ବାପା ମାଙ୍କୁ ଖୋଜୁଛି ପ୍ରଶାସନ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଜେନାପୁର ଥାନାରେ ଏକ ଲିଖିତ ଏତଲା ମଧ୍ୟ ଦିଆଯାଇଛି।
ଅଲରେଡ଼ି ପୋଲିସକୁ କୁହାଯାଇଛି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଯେଉଁ ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀଙ୍କ ମାଧ୍ୟମରେ ମଧ୍ୟ ତର୍ଜମା କରାଯାଉଛି, ତାଙ୍କ ରେକର୍ଡସ୍ ଭେରିଫିକେସନ୍ କରାଯାଉଛି, କେଉଁ କେଉଁମାନେ ସେ ଅଞ୍ଚଳରେ ଗର୍ଭବତୀ ଥିଲେ ଏବଂ ସେମାନଙ୍କର ସନ୍ତାନ ବର୍ତ୍ତମାନ କେଉଁଠି ଅଛି ସେ ବିଷୟରେ ତର୍ଜମା ଆରମ୍ଭ ହୋଇଛି। ତେଣୁ ଯେଉଁମାନେ ତାର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ସେମାନଙ୍କୁ ଡିଟେକ୍ଟ କରାଯିବ ଏବଂ ସେମାନେ ଏଭଳି ଭାବରେ ଗୋଟେ ନାରକୀୟ କାର୍ଯ୍ୟ କରିଥିବାରୁ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ସେମାନଙ୍କୁ IPCର 302 ଏବଂ କିଶୋର ନ୍ୟାୟ ଆଇନ ଧାରା ଅନ୍ତର୍ଗତ ସେମାନଙ୍କୁ ଦଣ୍ଡିତ କରାଯିବ, ଜେଲ ଦଣ୍ଡ ମଧ୍ୟ ଭୋଗିପାରିବେ।
ଗତକାଲି ଶିଶୁକନ୍ୟାଟିକୁ ଶ୍ୟାମସୁନ୍ଦରପୁରରେ ଏକ ଖତଗଦାରୁ ଉଦ୍ଧାର କରିବା ପରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ତାକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏଠାରେ ଶିଶୁଟି ସୁସ୍ଥ ଥିବା ସୂଚନା ଦେଇଛନ୍ତି ଯାଜପୁର ସିଡିଏମ୍ଓ।
ଗତକାଲି ସେ ଯେଉଁ ଝିଅଟିକି ଆମର ସକାଳ ବେଳା ରଖାଯାଇଥିଲା ଯେଉଁ ଧର୍ମଶାଳା CHରେ, ଆଜି କାଲି ସନ୍ଧ୍ୟାବେଳକୁ ତାକୁ ଏଠୁ ଟ୍ରାନ୍ସଫର୍ କରାଗଲା। କରାଗଲା ପରେ ସେ ଏବେ ଭଲ ଅଛି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ମାନେ ଦେଖୁଛନ୍ତି। ତାକୁ ରଖାଯାଇଛି ଆମର ଯେଉଁ ୱାର୍ମରରେ। ଆଜି ତାର ଇନଭେଷ୍ଟିଗେସନ୍ ଗୁଡ଼ାକ କରାଯିବ। ବର୍ତ୍ତମାନ କ୍ଲିନିକାଲି ସେ ନର୍ମାଲ ଅଛି।
ଧରିତ୍ରୀକୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଛି ଯାଜପୁର ଜିଲ୍ଲା ପ୍ରଶାସନ। ଶିଶୁଟିର ଚିକିତ୍ସାଠାରୁ ଆରମ୍ଭ କରି ଭବିଷ୍ୟତ ଖର୍ଚ୍ଚ ତୁଲାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଏପରିକି ଆଗାମୀ ଏପ୍ରିଲ 14 ତାରିଖରେ ବିରଜା ମନ୍ଦିରରେ ତାର ଏକୋଇଶା ପାଳନ କରାଯିବ, ଯେଉଁଥିରେ ସାମିଲ ହେବେ ରାଜ୍ୟର ଶିଶୁ ସୁରକ୍ଷା କର୍ମୀ ଓ CWC କର୍ମକର୍ତ୍ତା। କନ୍ୟା ସନ୍ତାନ ସମାଜରେ ଅଲୋଡ଼ା ନୁହେଁ, ଏଭଳି ବାର୍ତ୍ତା ଦେବ ପ୍ରଶାସନ।
ତାକୁ ଏକ ଅଲୋଡ଼ା ସନ୍ତାନ ରୂପେ ପରିଗଣିତ ହେବାକୁ ନ ଦେଇ ଆମେ ତାକୁ ପୋଷ୍ୟ ସନ୍ତାନ ରୂପେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଗ୍ରହଣ କରାଯାଇଛି ଏବଂ ତାର ଚିକିତ୍ସା ଏବଂ ଭରଣ ପୋଷଣ ସମସ୍ତ ପ୍ରକାରର ତାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ବହନ କରିବ ଏବଂ ରାଜ୍ୟ ସରକାର ବହନ କରିବ। ଆସନ୍ତା ଜାନୁଆରୀ ଏପ୍ରିଲ 14 ତାରିଖ ଦିନ, ଯେଉଁଦିନ ତାର 21 ଦିନ ପୁରୁଛି, ସେଦିନ ତାର ଏକୋଇଶିଆ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପାଳନ କରାଯିବ ବିରଜା ମନ୍ଦିରରେ।
ଧରିତ୍ରୀକୁ ସମାଜରେ ସମ୍ମାନର ସହ ବଞ୍ଚିବାର ଅଧିକାର ଦେବାକୁ ଆଗେଇ ଆସିଛି ଯାଜପୁର ଜିଲ୍ଲା ପ୍ରଶାସନ। ଆଉ ଏହାରି ଭିତରେ ବି ଦାବି ହେଉଛି ସେହି ଅମଣିଷ ବାପା ମାଙ୍କୁ ଖୋଜି ବାହାର କରାଯାଉ, ସେମାନଙ୍କ ବିରୁଦ୍ଧରେ ହେଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। କଠୋର ଶାସ୍ତି ହିଁ ଏଭଳି ରୁଗ୍ଣ ମାନସିକତାରେ ପରିବର୍ତ୍ତନ ଆଣିପାରିବ ବୋଲି କୁହାଯାଉଛି। ଯାଜପୁର ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପିଲା ଚୋରଣୀକୁ ଧରିବା ପାଇଁ ଜୋରଦାର ହେଲା କ୍ୟାମ୍ପେନ୍। ସିସିଟିଭିରେ କଏଦ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କଲେ ସମ୍ବଲପୁରର ସଚେତନ ନାଗରିକ। ସେପଟେ 3 ଦିନ ହେଲା କୌଣସି ସଫଳତା ମିଳିନଥିବାରୁ ପୋଲିସ ବି ତା ରଣନୀତିରେ ପରିବର୍ତ୍ତନ କରିଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ସାଧାରଣ ଲୋକଙ୍କ ସହଯୋଗ ଲୋଡ଼ିଛି। ଆଉ ସଦର ହସ୍ପିଟାଲରେ ଚୋରି ହୋଇଥିବା ଛୁଆର ବାପା ମା କହିଛନ୍ତି, ପିଲାକୁ ଫେରାଇ ନ ଆଣିଲେ ଛାଡ଼ିବେ ନାହିଁ ହସ୍ପିଟାଲ।
ସମ୍ବଲପୁର ସଦର ହସ୍ପିଟାଲରେ ଛୁଆର ଫେରିବା ବାଟକୁ ଚାହିଁ ବସିଛି ଅସହାୟ ମା। ପିଲା ଚୋରଣୀ କୋଳ ଖାଲି କରିନେବା ପରେ କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। ଆଶା ଛୁଆକୁ ଫେରାଇ ଆଣିବାରେ ପୋଲିସ ସଫଳ ହେବ। ଏପଟେ ପରିବାର ଲୋକେ କହିଛନ୍ତି, ଛୁଆ ନ ଫେରିବା ଯାଏଁ ହସ୍ପିଟାଲ ଛାଡ଼ିବେ ନାହିଁ।
ମୋ ଛୁଆ ଯେ ପର୍ଯ୍ୟନ୍ତ ନାଇଁ ମିଲବା, ମୁଇଁ ସେଠି ଜାଗା ଛାଡ଼ିକରି ବି ଆଉ ନାଇଁ ଯାଏ। ତେଣୁ ଆମେ ସବେ ପଛେ ଏଠି ମରିଜି ପଛେ ଯିବୁ, ଆଉ ଜାଗା ଛାଡ଼ିକରି ଆଉ ଯିବୁନି।
ସମ୍ପର୍କୀୟଙ୍କ ସନ୍ଦେହ, ହସ୍ପିଟାଲର କେହି କର୍ମଚାରୀଙ୍କ ସହଯୋଗ ବିନା ଏତେ ବଡ଼ କାଣ୍ଡ ଅସମ୍ଭବ। ତେଣୁ ସିସିଟିଭିରେ କଏଦ ହଳଦିଆ ସାଲ ପିନ୍ଧା ସେହି ରହସ୍ୟମୟୀ ମହିଳାଙ୍କ ସହ ସଦର ହସ୍ପିଟାଲର କେଉଁ କର୍ମଚାରୀ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଖୋଜି ବାହାର କରିବାକୁ ଦାବି କରିଛନ୍ତି।
ଇନୁ କାର ଗୋଟେ ଏଇ ହସ୍ପିଟାଲ ନୁ ହାତ ହେଇଥିବା ଯେ ତାର ସାଙ୍ଗେ ସେମାନେ ଯାଉଛନ୍ ବୋଲିକରି, ମୋ ନାତି ଚୋରି ହେଇଛେ ବୋଲିକରି ମତେ ସନ୍ଦେହ ଲାଗୁଛେ। ଆଉ ସେଟା ଟିକେ ମିଡିଆ ଚେକିଂ କରାବେ, ମୁଇଁ ତାକୁ ଏତିକି ଅନୁରୋଧ କରୁଛେ। ଆଉ ଖୋଜି କରି ମୋର ନାତିକେ ମତେ ମୋର ଅଟେଇ ଦଉ ମୋ ନାପ, ଆଉ ମୁଇଁ ତ କିଛି ନି ମାଗବା।
ଜିଲ୍ଲାରେ ପ୍ରଥମ କରି ହସ୍ପିଟାଲରୁ ପିଲାଚୋରି ଭଳି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଆଉ ସେହି ପିଲାଚୋରଣୀକୁ ଧରିବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ସମ୍ବଲପୁରର ସଚେତନ ନାଗରିକ।
ସିସିଟିଭିରେ କଏଦ ସେହି ହଳଦିଆ ସାଲ ଘୋଡ଼ି ହୋଇଥିବା ମହିଳାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫେସବୁକ୍, ହ୍ୱାଟ୍ସଆପ୍ରେ ଏହି ଫଟୋକୁ ସେୟାର କରି କୌଣସି ସୂଚନା ଥିଲେ ପୋଲିସକୁ ଜଣାଇବା ପାଇଁ ଅନୁରୋଧ କରାଯାଉଛି। ପୋଲିସ ମଧ୍ୟ ତାର ରଣନୀତିରେ ପରିବର୍ତ୍ତନ କରିଛି। ସଫଳତା ପାଇଁ ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଲୋକଙ୍କ ସହଯୋଗ ଲୋଡ଼ିଛି।
ଆମର ସ୍ପେଶାଲ ସ୍କ୍ୱାଡ୍ ଆମେ କରିଛୁ। ତା ଛଡ଼ା ଆଉ ବଛା ବଛା ପ୍ରାୟ 50 ଜଣ ପୋଲିସ କଣ୍ଟ୍ରୋଲ ଅଫିସର ପର୍ଯ୍ୟନ୍ତ ତାଙ୍କୁ ଆମେ ଏନଗେଜ କରିଛୁ। ଆଉ ବିଭିନ୍ନ ସଂସ୍ଥା, ସ୍ୱେଚ୍ଛାସେବୀ ସଂସ୍ଥା ହଉ କି ଅନ୍ୟାନ୍ୟ ମହିଳା ସଂଗଠନ, ଅନ୍ୟ ସମସ୍ତଙ୍କୁ କୁହାହେଇଛି। ଆମର ଆଶା ବର୍ତ୍ତମାନ ସେ ଯଦି ଆମର ଏଇ ଜିଲ୍ଲା ଭିତରେ ଥିବ, ତେଣୁ ତାକୁ ଧରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା ଚାଲିଛି।
ଘଟଣାର 3 ଦିନ ପରେ ପୋଲିସକୁ ବିଶେଷ ସଫଳତା ମିଳିନାହିଁ। ପିଲା ଚୋରଣୀକୁ ଖୋଜି ବାହାର କରିବା ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଉ ସେଥିଲାଗି 5ଟି ସ୍ୱତନ୍ତ୍ର ସ୍କ୍ୱାଡରେ 50ରୁ ଅଧିକ କର୍ମଚାରୀଙ୍କୁ ଏହି କାମରେ ଲଗାଯାଇଛି। ଜିଲ୍ଲା ବାହାରେ ଥିବା ସରକାରୀ ହସ୍ପିଟାଲ ଓ ଘରୋଇ ନର୍ସିଂହୋମରୁ ମଧ୍ୟ ଗୋପନରେ ତଥ୍ୟ ସଂଗ୍ରହ କରାଯାଉଛି।
ଶିଶୁପୁତ୍ର ଚୋରି ହେବାର ଆଜି ହେଉଛି ତୃତୀୟ ଦିନ। ଆଉ ଆଜି ପରିବାର ଲୋକେ ମେଡିକାଲ କର୍ମଚାରୀଙ୍କ ପ୍ରତି ସନ୍ଦେହ ପ୍ରକଟ କରିଛନ୍ତି। ଅନ୍ୟପଟେ ପୋଲିସର ଘନ ଘନ ଚଢ଼ଉ, ବିଭିନ୍ନ ସ୍ଥାନରେ ସର୍ଚ୍ଚ ପରେ ମଧ୍ୟ କୌଣସି ସଫଳତା ମିଳିନଥିବା ବେଳେ ପୋଲିସ ମଧ୍ୟ ପରିବର୍ତ୍ତନ କରିଛି ତାର ରଣନୀତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ଓଡ଼ିଶା ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତ ହୋଇଛି ନକ୍ସା। ଅମିତ ଶାହା ଓ ମୋଦିଙ୍କ ସହ 300ରୁ ଅଧିକ ନେତାଙ୍କ ଉପସ୍ଥିତିରେ ହେବ ଦଳୀୟ ମନ୍ଥନ। କ'ଣ ହେବ ଦଳର ରଣନୀତି, କ'ଣ ହେବ ଓଡ଼ିଶା ବିଜେପିର ଟାର୍ଗେଟ? ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ନେଇ ଉତ୍ସାହିତ ପୁରା ରାଜ୍ୟ ବିଜେପି। ବିଜେପି ଦାବି କଲାଣି 2019 ନିର୍ବାଚନରେ 2/3 ସିଟ୍ ସହ ସରକାର ଗଢ଼ିବ ଦଳ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଆଉ ମାତ୍ର 19 ଦିନ ବାକି ଥିବା ଏହି 19 ଦିନ ଭିତରେ ବିଜେଡି ଆଉ ସରକାରରେ ହୋଇପାରେ ଅନେକ ପରିବର୍ତ୍ତନ।
19 ପୂର୍ବରୁ ବିଜେପିର ସମର ସଜ୍ଜା, ଭାଜପା ଫୋକସରେ ଓଡ଼ିଶା, ପ୍ରସ୍ତୁତ ହେଉଛି ବ୍ୟାପକ ରଣନୀତି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ। ପ୍ରଭାରୀ, କେନ୍ଦ୍ରମନ୍ତ୍ରୀ ଆଉ ତମାମ ନେତା ଉପସ୍ଥିତ। ଚାଲିଛି ପର୍ଯ୍ୟାଲୋଚନା। ନେତା ଆସିଲେ ରହିବେ କେଉଁଠି, କେଉଁ ପଡ଼ିଆରେ ହେବ ଦୁଇଦିନିଆ ଚିନ୍ତନ ଶିବିର, ସେ ନେଇ ପ୍ରସ୍ତୁତ ହୋଇଛି ଖସଡ଼ା। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଆଗରୁ ହେବ ପଦାଧିକାରୀ ବୈଠକ। ଅମିତ ଶାହା, ମୋଦି ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେବେ 300ରୁ ଅଧିକ ନେତା। ଆଉ ଏହି ବୈଠକ ପୂର୍ବରୁ ବିଜେପି ଦାବି କଲାଣି 2019ରେ ଓଡ଼ିଶାରେ ଉଠିବ ବିଜେପିର ବାନା।
भारतीय जनता पार्टी की यहां पे जब भी चुनाव होगा 2/3 बहुमत से सरकार यहां बनेगी, इसको कोई रोक नहीं सकता। 2/3 बहुमत भारतीय जनता पार्टी को मिलेगी, ये पत्थर की लकीर की तरह साफ है और हमको दिख रही है, सामने सामने दिख रही है कि 2/3 बहुमत मिलेगी और मिलेगी।
ଓଡ଼ିଶାରେ ତାଙ୍କର ଜାତୀୟ କାର୍ଯ୍ୟକାରିଣୀ କରିବାରେ ବିଜୁ ଜନତା ଦଳ କୌଣସି ଦୃଷ୍ଟିରୁ ପ୍ରଭାବିତ ହେବାର ନାହିଁ। ଭାରତୀୟ ଜନତା ପାର୍ଟି ସଂକ୍ରାନ୍ତରେ ଯେଉଁ ଅଧିକ ଚର୍ଚ୍ଚା ଆଲୋଚନା ହେଉଛି ତାର କୌଣସି ମାନେ ରହେ ନାହିଁ।
ବିଜେପିର ମାନସ ମନ୍ଥନ ପୂର୍ବରୁ ଏବେ ବିଜେଡି ଶିବିର ଉପରେ ସମସ୍ତଙ୍କର ନଜର। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ବାକି ଥିବା 19 ଦିନ ଭିତରେ ସରକାର ଏବଂ ବିଜେଡିରେ ହୋଇପାରେ ଅନେକ ପରିବର୍ତ୍ତନ, ଯାହାର ସଂକେତ ନବୀନ ବି ଦେଇସାରିଛନ୍ତି।
ବାକି ଥିବା 19 ଦିନରେ କ'ଣ କରିବ ବିଜେଡି? ସରକାର ଆଉ ଦଳରେ କ'ଣ ହେବ ପରିବର୍ତ୍ତନ? 2019 ଆଗରୁ ଏହି 19 ଦିନ ଭିତରେ ବିଜେଡି ନିଜ ଗଡ଼ ସଜାଡ଼ିବା ପାଇଁ ଦଳରେ ଆଣିପାରେ ଅନେକ ପରିବର୍ତ୍ତନ। ମନ୍ତ୍ରିମଣ୍ଡଳ, ସାଂଗଠନିକ ଏବଂ ପ୍ରଶାସନିକ ସ୍ତରରେ ପରିବର୍ତ୍ତନର ଆଭାସ ବି ଦେଇସାରିଛନ୍ତି ନବୀନ। କୁହାଯାଉଛି ବଜେଟ୍ ଅଧିବେଶନ ସରିବା ପରେ ବଦଳିବ ମନ୍ତ୍ରିମଣ୍ଡଳର ରୂପରେଖ, ଆଉ ତା ସହ ଖାପ ଖୁଆଇ ପ୍ରଶାସନ।
After the panchayat poll results, you have indicated for a change in the party organization and also administrative level. Are you going for a reshuffle of the Council of Ministers?
We will look into that matter and see what needs to be done.
ଯାହା ସେ ନିଜେ ଅଲରେଡ଼ି ମିଡ଼ିଆକୁ କହିସାରିଛନ୍ତି, there will be some change both in administration, both in organization, both in cabinet. ତେଣୁ ସେ ଉପରେ ସେ ନିଜେ ଆଲୋଚନା କଲା ପରେ he will come to a conclusion. ସେଟାରେ ଆମେ କହିବାର କ'ଣ ଅଛି?
ଏହାରି ଭିତରେ ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ଓଡ଼ିଶାକୁ ଆଣି ପରିବର୍ତ୍ତନ ଆରମ୍ଭ କରିଦେଇଛି ବିଜେଡି। କୁହାଯାଉଛି ତାଙ୍କ ସ୍ଥାନରେ ଯିଏ ଦିଲ୍ଲୀ ଯିବ ସେ ବିଜେଡି ସଂସଦୀୟ ଦଳକୁ ପ୍ରଭାବିତ କରିବ, ଅର୍ଥାତ୍ କେନ୍ଦ୍ର ଆଉ ରାଜ୍ୟ ଭିତରେ ସମନ୍ୱୟ ରଖିପାରୁଥିବ। ଅନୁମାନ କରାଯାଉଛି ଏହା ସଂସଦୀୟ ଦଳରେ ବଡ଼ ପରିବର୍ତ୍ତନ ଆଣିପାରେ।
ନାଇଁ, ମୁଁ ଭାବୁଛି ଗୋଟେ ବ୍ୟାପକ ପରିବର୍ତ୍ତନ ଆବଶ୍ୟକତା ରହିଛି। ସାଙ୍ଗଠନିକ ପରିବର୍ତ୍ତନ ଦରକାର, ଦଳ ପାଇଁ ରାଜନୈତିକ ସ୍ଲୋଗାନର ଆବଶ୍ୟକତା ରହିଛି। ଦଳ ପାଇଁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଦରକାର କରିଛି। ପ୍ରଶାସନିକ ସ୍ତରରେ ମଧ୍ୟ ଗୋଟେ ସରକାରଟା ସ୍ଥାଣୁ ହୋଇଯାଇଛି।
ଦେଖନ୍ତୁ, ପରିବର୍ତ୍ତନ ପାଇଁ, ବିଜେଡ଼ିର ପରିବର୍ତ୍ତନ ପାଇଁ ପ୍ରଥମରୁ ହିଁ ନବୀନ ପଞ୍ଚାୟତ ନିର୍ବାଚନ ପରେ ପରେ ହିଁ ସଂକେତ ଦେଇସାରିଛନ୍ତି ଏବଂ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, ଯେଉଁ ପ୍ରକ୍ରିୟାରେ ବିଷ୍ଣୁ ଦାସଙ୍କ ରାଜ୍ୟସଭାରୁ ଆଣି ଉପାଧ୍ୟକ୍ଷ ଭାବେ, ଯୋଜନା କମିଶନ ଉପାଧ୍ୟକ୍ଷ ଭାବେ ତାଙ୍କୁ ରଖାଯାଇଛି ଏବଂ ଆହୁରି କିଛି ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେବ, ସଂଗଠନର ଅଦଳ ବଦଳ ହେବ।
ବିଜେପିର ରଣନୀତି ଆଗରେ କ'ଣ ରହିବ ବିଜେଡିର ଗୋଟି ଚାଳନା? ମୋଦି ଅମିତ ଯୋଡ଼ି ଆସିବା ଆଗରୁ ନବୀନ କ'ଣ ମାଷ୍ଟର ଷ୍ଟ୍ରୋକ୍ ମାରିବେ ତା ଉପରେ ନଜର। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଦେବାଶିଷ ସସ୍ମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର, ଦେଖୁଥାନ୍ତୁ କନକ ନ୍ୟୁଜ୍। ସ୍ୱର୍ଗଦ୍ୱାର ଜମି ହଡପ ଘଟଣାରେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। ଜମି ଲୋଭୀ ମଣିଷ କେବଳ ଶ୍ମଶାନ ଜମିକୁ ନୁହେଁ, ପୂଜାସ୍ଥଳୀକୁ ମଧ୍ୟ ହଡପ କରିନେଇଛନ୍ତି। ଶ୍ରୀମନ୍ଦିରଠାରୁ ଅଳ୍ପ ଦୂରରେ ରହିଛି ସ୍ୱର୍ଗକୁ ନିଶୁଣି। କିମ୍ବଦନ୍ତୀ ଅଛି, ଶ୍ରୀକ୍ଷେତ୍ରର ଏହି ପବିତ୍ର ସ୍ଥାନ ଦେଇ ବିଭୀଷଣ ସ୍ୱର୍ଗରୁ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଦର୍ଶନ କରିବା ପାଇଁ ଆସୁଥିଲେ। ଏହି 10 ଡେସିମିଲ ସ୍ଥିତିବାନ ଜମିର ମାଲିକାନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରହିଥିବା ବେଳେ ଏବେ ସେଠାରେ ଛିଡ଼ା ହୋଇଛି ଆକାଶ ଗେଷ୍ଟ ହାଉସ୍। କେମିତି ଏହି ଜମି ଜବରଦଖଲ ହେଲା ସେ ନେଇ ଉଠିଛି ପ୍ରଶ୍ନ।
ମୌଜା ପୁରୀ ବାଲିସାହି, ଖାତା ନମ୍ବର 828, ପ୍ଲଟ ନମ୍ବର 1399, କିସମ ଦେବସ୍ଥଳୀ, ବିବରଣୀ ସ୍ୱର୍ଗଦ୍ୱାର ନିଶୁଣି, ଜମି ପରିମାଣ 10 ଡେସିମିଲ। କିନ୍ତୁ ଏଠି ରହିଛି ଏହି ବିଶାଳ ହୋଟେଲ। ଦେବସ୍ଥଳୀ ଭାବେ ଗଣା ହେଉଥିବା ଏହି ସ୍ଥାନରେ ଗଢ଼ି ଉଠିଛି ଆକାଶ ଗେଷ୍ଟ ହାଉସ୍। ଶ୍ରୀମନ୍ଦିରଠାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ଐତିହ୍ୟ ସ୍ମାରକୀ ସ୍ୱର୍ଗକୁ ସିଡି ଜମି ବି ଜବରଦଖଲ ହୋଇଛି। ସ୍ୱର୍ଗଦ୍ୱାର ଜମି ଜବରଦଖଲ ନେଇ ଖୋଳତାଡ଼ ଚାଲିଥିବା ବେଳେ କିମ୍ବଦନ୍ତୀ ବର୍ଣ୍ଣିତ ସ୍ୱର୍ଗକୁ ନିଶୁଣି ମଧ୍ୟ କବ୍ଜା ହୋଇଥିବା ଜଣାପଡ଼ିଛି। 100 ଡେସିମିଲ ଜାଗା ଥିବାବେଳେ ତାକୁ ସଂକୁଚିତ କରିଦେଇଛନ୍ତି ଜବରଦଖଲକାରୀ।
ସ୍ୱର୍ଗଦ୍ୱାର ଶ୍ମଶାନ ଲାଗି ଯେଉଁ 1399 ପ୍ଲଟ୍ ରହିଛି ଏବଂ ସେଠି ଗୋଟେ ଐତିହାସିକ ସ୍ଥାନ ରହିଛି ସ୍ୱର୍ଗଦ୍ୱାର ନିଶୁଣି, ଯାହାର ପାରମ୍ପରିକ ସାଂସ୍କୃତିକ ଐତିହାସିକ ଗୁରୁତ୍ୱ ବହନ କରେ ଏବଂ ତାକୁ ମଧ୍ୟ କିଛି ଲୋକ ଅବରୋଧ କରୁଥିବା ଆଜି ଆମେ ଜାଣିବାକୁ ପାଇଲୁ। ସେଟା 1399 ପ୍ଲଟ୍ ରହିଛି। ତେଣୁ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ ସେ ସ୍ୱର୍ଗଦ୍ୱାର ଯେଉଁ ନିଶୁଣି ତାକୁ ଅବରୋଧିତ କରନ୍ତୁ, ସୁରକ୍ଷା କରନ୍ତୁ।
ସେପଟେ 10 ଜଣିଆ କମିଟି ତଦନ୍ତ ଜାରି ରଖିଛି। ବିଭିନ୍ନ ଜମିର ବିକ୍ରି କବଲା ଯାଞ୍ଚ ଚାଲିଥିବା ବେଳେ ଆଇନର ଦୁରୁପଯୋଗ ହୋଇଥିବା ନେଇ ସୂଚନା ମିଳିଥିବା ଜଣାପଡ଼ିଛି। ଏହି ବେଆଇନ କାରବାର ନେଇ ଅଧିକ ଖୋଳତାଡ଼ କରୁଛି ପ୍ରଶାସନ। ସେପଟେ ନିରପେକ୍ଷ ଭାବେ ତଦନ୍ତ କରି ଲୋକଙ୍କ ଧାର୍ମିକ ଭାବନାକୁ ସମ୍ମାନ ଦେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅନେକ କୋଟି କୋଟି ଲୋକଙ୍କର ଶ୍ରଦ୍ଧାର କେନ୍ଦ୍ର ସ୍ୱର୍ଗଦ୍ୱାର ସାଙ୍ଗରେ ବୁଝାମଣା ନ ହଉ। ଇଏ ଶ୍ରଦ୍ଧାର ବିଷୟ, ଇଏ ସାମାଜିକ ଅଧିକାରର ବିଷୟ। ଯେଉଁମାନଙ୍କ ହାତରେ ବ୍ୟବସ୍ଥାର ଦାୟିତ୍ୱ ଓଡ଼ିଶାର ଅଛି, ସେମାନେ ୟା ସମ୍ପର୍କରେ ସତ୍ୟାସତ୍ୟକୁ ଅନୁସନ୍ଧାନ କରିକି ବାହାର କରିବାର ଦାୟିତ୍ୱ ନେବେ, ଏଇଟା ମୋର ବିଶ୍ୱାସ।
ସ୍ୱର୍ଗଦ୍ୱାରର ଜବରଦଖଲ ଜମି ଉଚ୍ଛେଦ କରାଯିବ, ଏଥିରେ ସମସ୍ତ କାର୍ଯ୍ୟକ୍ରମ ସରକାର ଗ୍ରହଣ କରିଛନ୍ତି। ଧର୍ମେନ୍ଦ୍ର ବାବୁ ଏବେ କ'ଣ କହୁଛନ୍ତି? ଇଏ କଥା କ୍ରମାଗତ ଭାବରେ ବିଭିନ୍ନ ସମୟରେ ଆଲୋଚିତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି।
ଦେବସ୍ଥଳୀ ଥିବାବେଳେ ଧର୍ମକୁ ନିଶୁଣି ସ୍ଥାନରେ ଏହି ଆକାଶ ଗେଷ୍ଟ ହାଉସ୍ ଗଢ଼ା ହେଲା କିପରି? ଏହି ସ୍ଥାନ ସ୍ୱର୍ଗଦ୍ୱାରର 16 ଏକର 400 ଡେସିମିଲ ଅଞ୍ଚଳ ମଧ୍ୟରେ ରହିଛି। ଏ ସମସ୍ତ ସ୍ଥାନରେ ଜବରଦଖଲ ହଟାଇବା ନେଇ ପଦକ୍ଷେପ ନେବା ପାଇଁ ଦାବି ଜୋର ଧରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।